ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଦର୍ଶ ମାନସାଙ୍କ ମୟୂଖ ପ୍ରଥମ ଶ୍ରେଣୀ ଯୋଗକ୍ରିୟା ବିଷୟରେ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଏଇ ଯୋଗକ୍ରିୟାର 1ରୁ 15 ନମ୍ବର ଯାଏ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ 16ରୁ 28 ନମ୍ବର ଯାଏ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ 16 ନମ୍ବର। ତୁମର ବୟସ 6 ବର୍ଷ, ତୁମ ଭାଇ ତୁମଠାରୁ 8 ବର୍ଷ ବଡ଼। ତୁମର ଓ ତୁମ ଭାଇର ବୟସ ମିଶି କେତେ? ଆମେ ପ୍ରଥମେ ଲେଖିବା ଏଇଠି ମୋର ବୟସ। ମୋର ବୟସ କେତେ ବର୍ଷ? 6 ବର୍ଷ ଏଠି ଲେଖିବା। ତାପରେ ମୋ ଭାଇର ବୟସ କ'ଣ? ମୋ ଭାଇର ବୟସ କେତେ ବର୍ଷ ହେବ ନା ସେ ଆମଠାରୁ 8 ବର୍ଷ ବଡ଼। ଏଣୁ 6 ଯୋଗ 8 କରିବା, ସେମାନେ କେତେ ହେଇଯିବ? 14 ବର୍ଷ। ତୁମର ତୁମ ଭାଇଙ୍କ, ମୋର ଭାଇର ବୟସ ମିଶି କେତେ? 6 ବର୍ଷ ଯୋଗ 14 ବର୍ଷ ସମାନ 20 ବର୍ଷ। ଠିକ୍ ଅଛି। ମୋର ବୟସ 6 ବର୍ଷ, ମୋ ଭାଇର ବୟସ 14 ବର୍ଷ, ଦୁଇ ଜଣଙ୍କ ବୟସ ମିଶି 20 ବର୍ଷ। 17 ନମ୍ବର, ଗୋଟିଏ ପଡ଼ିଆରେ 36ଟି ଗାଈ ଓ 24ଟି ବାଛୁରୀ ଚରୁଥିଲେ, ତେବେ ପଡ଼ିଆରେ ମୋଟ କେତୋଟି ପଶୁ ଚରୁଥିଲେ? ଏଠି ଲେଖିବା ପଡ଼ିଆରେ ଚରୁଥିବା ଗାଈ ସଂଖ୍ୟା। ଗାଈ ସଂଖ୍ୟା କେତେ? 36। ଆଉ ବାଛୁରୀ ସଂଖ୍ୟା କେତେ? ବାଛୁରୀ ସଂଖ୍ୟା 24। ମୋଟ ପଶୁ ଚରୁଥିଲେ କେତେ? 36 ଯୋଗ 24 କରିବା। ଠିକ୍ ଅଛି। 6 ଆଉ 4କୁ ମିଶାଇବା 10, 0 1 ହାତରେ, 3 2 5, 1 ହାତରେ ଥିଲା 6, 60ଟି। କେତୋଟି? 60ଟି। ଅତଏବ ଲେଖିବା 60ଟି ପଶୁ ଚରୁଥିଲେ। 18 ନମ୍ବର, ତୁମେ 1 ଗ୍ଲାସ, ତୁମ ମା 2 ଗ୍ଲାସ ଓ ତୁମ ବାପା 3 ଗ୍ଲାସ ଦୁଧ ପିଇଲେ, ତେବେ ସମସ୍ତେ ମୋଟ କେତେ ଦୁଧ ପିଇଲେ? ଏଠି ଲେଖିଦେବା ମୁଁ ପିଇଲି 1 ଗ୍ଲାସ, ମା ପିଇଲେ 2 ଗ୍ଲାସ, ବାପା ପିଇଲେ 3 ଗ୍ଲାସ, ସମସ୍ତେ ମିଶି ପିଇଲୁ 1 ଯୋଗ 2 ଯୋଗ 3। 1 ଯୋଗ 2 କରିଦେବା ପ୍ରଥମେ କେତେ ଗଲା? 3। 3 ଯୋଗ 3 କରିବା ସମାନ ହେଇଗଲା 6। ଅତଏବ 3 ଜଣ ମିଶିକିରି କେତେ? 6 ଗ୍ଲାସ କ୍ଷୀର ପିଇଲ। ବର୍ତ୍ତମାନ ଦେଖନ୍ତୁ 19 ନମ୍ବର, ତୁମ ପାଖରେ କିଛି କୋଲି ଥିଲା, ତୁମେ ମୋହନକୁ 7ଟି କୋଲି ଦେଇଦେଲା ପରେ 9ଟି କୋଲି ରହିଲା, ତୁମ ପାଖରେ କେତୋଟି କୋଲି ଥିଲା? ମୋ ପାଖରେ ରହିଲା, ମୋହନକୁ ଦେଲା ପରେ ରହିଲା କେତେ? 9ଟି। ଏଠି ଲେଖିଦିଅ ମୋହନକୁ ଦେଲି, ମୋହନକୁ ଦେଲି କେତେ? 7ଟି। ତ ମୋ ପାଖରେ କୋଲି ଥିଲା ଲେଖିଦେବ 9 ଯୋଗ 7, 9ଟି ଥିଲା ଆଉ 7ଟି ଆମେ ଦେଇ ଦେଇଥିଲେ, ଯୋଗ କରିଦେଲେ କେତେ ହେଇଗଲା? 16ଟି। କେତୋଟି? 16ଟି। ଅତଏବ ଲେଖିବ ମୋ ପାଖରେ 16ଟି କୋଲି ଥିଲା। ତାପରେ ଦେଖନ୍ତୁ 20 ନମ୍ବର, ଗୋଟିଏ ପଡ଼ିଆରେ ଗୋଟିଏ ବଲଦ ଓ ଗୋଟିଏ ଘୋଡ଼ା ଚରୁଥିଲେ, ସେମାନଙ୍କର ଗୋଡ଼, ଲାଞ୍ଜ ଓ ଶିଙ୍ଘ ମିଶି କେତେ? ଦେଖନ୍ତୁ ଏଠି ଦେଖନ୍ତୁ ବଲଦ, ଠିକ ଅଛି, ବଲଦର ଗୋଡ଼ କେତେ? ବଲଦର ଗୋଡ଼ କେତେ? 4ଟି। ତାପରେ ଲାଞ୍ଜ କେତେ? ବଲଦର ଲାଞ୍ଜ 1ଟି। ତାପରେ ଶିଙ୍ଘ କେତେ? 2ଟି। ମୋଟ ହେଇଗଲା କେତେ? 7ଟି। କେତୋଟି? 7ଟି। ଠିକ ଅଛି। ଆଚ୍ଛା, ତାପରେ ଏଠି ଦେଖନ୍ତୁ ଘୋଡ଼ା, ଘୋଡ଼ାର ଗୋଡ଼ କେତେ ନା 4ଟି, ଲାଞ୍ଜ କେତେ? 1ଟି, ଶିଙ୍ଘ କେତେ ନା ନଥାଏ 0ଟି, ଯୋଗ କରିଦେଲେ କେତେ ଗଲା? 5ଟି। ଉଭୟଙ୍କର ସବୁ ଗୋଡ଼, ଲାଞ୍ଜ, ଶିଙ୍ଘ ମିଶି ପୁଣି 7 ଯୋଗ 5 କରିଦେବ ସମାନ କେତୋଟି? 12ଟି। କେତୋଟି? 12ଟି। 21 ନମ୍ବର, ଗୋଟିଏ ଘରେ 3ଟି ଝରକା ଅଛି। ପ୍ରଥମ ଝରକାରେ 7ଟି, ଦ୍ୱିତୀୟ ଝରକାରେ 9ଟି ଓ ତୃତୀୟ ଝରକାରେ 14ଟି ଲୁହା ରଡ଼ ଲାଗିଛି, ତେବେ ମୋଟ ଲୁହା ରଡ଼ ସଂଖ୍ୟା କେତେ? ଆମେ ଲେଖିଦେବା ମୋଟ ଲୁହା ରଡ଼ ସଂଖ୍ୟା, ସବୁକୁ ଯୋଗ କରିବା। 7 ଯୋଗ 9 ଯୋଗ 14, 7 ଆଉ 9କୁ ଯୋଗ କରିଦେବା ସମାନ କେତେ ହେଇଯିବ? 16 ଯୋଗ 14, 16କୁ 14କୁ ଯୋଗ କରିଦେବା ସମାନ କେତେ ହେଇଯିବ? 30। କେତେ? 30। ବର୍ତ୍ତମାନ ଦେଖନ୍ତୁ 22 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 20 ଅଧିକ ସଂଖ୍ୟାଟି କେତେ? ଆମେ ପ୍ରଥମେ ଲେଖିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କେତେ? 9। 9ରୁ 20 ଅଧିକ, 9 ଯୋଗ 20 ସମାନ 29। ଠିକ ଅଛି। ଏଣୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 20 ଅଧିକ ସଂଖ୍ୟାଟି ହେଉଛି 29। ତାପରେ 23 ନମ୍ବର, ଗୋଟେ ବହିର ଦାମ 18 ଟଙ୍କା, ଗୋଟେ ଯନ୍ତ୍ର ବାକ୍ସର ଦାମ ତାଠାରୁ 14 ଟଙ୍କା ଅଧିକ, ଦୁଇଟି ଯାକ ଦାମ ମିଶି କେତେ? ଆମେ ଲେଖିବା ବହିର ଦାମ 18 ଟଙ୍କା, ଯନ୍ତ୍ର ବାକ୍ସର ଦାମ 18 ଯୋଗ 14, 8 4 12, 2 1 ହାତରେ 1 1 2 1 3, 32 ଟଙ୍କା। କେତେ? 32 ଟଙ୍କା। ଉଭୟଙ୍କ ଦାମ ମିଶି କେତେ ନା ବହିର ଦାମ ହେଇଗଲା 18 ଟଙ୍କା, ଯନ୍ତ୍ର ବାକ୍ସର ଦାମ ହେଇଗଲା 32 ଟଙ୍କା, ଯୋଗ କରିଦେବା 8 2 10, 0 1 ହାତରେ 3 1 4 1 5, ଏ 3 ଆଉ 1 ହେଲା 4, ଆଉ 1 ହାତରେ ଥିଲା 5, 50 ଟଙ୍କା। କେତେ ଟଙ୍କା? 50 ଟଙ୍କା। 24 ନମ୍ବର, ଗୋଟେ ପ୍ୟାଣ୍ଟର ଦାମ 39 ଟଙ୍କା, ଗୋଟେ ସାର୍ଟର ଦାମ 61 ଟଙ୍କା, ତେବେ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟର ଦାମ ମିଶି କେତେ? ଏଠି ଲେଖିଦେବା ପ୍ୟାଣ୍ଟର ଦାମ 39 ଟଙ୍କା, ସାର୍ଟର ଦାମ 61 ଟଙ୍କା, ଗୋଟିଏ ପ୍ୟାଣ୍ଟ ଓ ଗୋଟେ ସାର୍ଟର ଦାମ ମିଶି କେତେ? 39 ଯୋଗ 61, 9 ଆଉ 1 ଯୋଗ କରିବା 10, 0 1 ହାତରେ, 6 ଆଉ 3 ହେଇଗଲା 9, 1 ଯୋଗ କରିଦେବା ହେଇଗଲା 10, 100 ଟଙ୍କା। କେତେ ଟଙ୍କା? 100 ଟଙ୍କା। ତାପରେ ଦେଖନ୍ତୁ 25 ନମ୍ବର, ତୁମ ସାର୍ଟରେ 5ଟି ବୋତାମ ଲାଗିଛି, ତୁମ ବାପାଙ୍କ ସାର୍ଟରେ 7ଟି ବୋତାମ ଲାଗିଛି, ଦୁଇ ଜଣଙ୍କର ମୋଟ କେତୋଟି ବୋତାମ ଲାଗିଛି? ଲେଖିଦେବା ମୋ ସାର୍ଟରେ ଲାଗିଛି କେତେ? 5ଟି ବୋତାମ, ବାପାଙ୍କ ସାର୍ଟରେ ଲାଗିଛି କେତେ? 7ଟି ବୋତାମ, ଉଭୟଙ୍କ ସାର୍ଟରେ ଲାଗିଛି କେତେ? 5 ଯୋଗ 7 ସମାନ କେତେ? 12ଟି ବୋତାମ। ଅତଏବ ଲେଖିବା ଉଭୟଙ୍କ ସାର୍ଟରେ 12ଟି ବୋତାମ ଲାଗିଛି। 26 ନମ୍ବର, ତୁମର ହାତ ଓ ଗୋଡ଼ର ଆଙ୍ଗୁଠି ସଂଖ୍ୟା ମିଶି କେତେ? ଲେଖିଦେବ ହାତର ଆଙ୍ଗୁଠି କେତୋଟି? 10ଟି, ଗୋଡ଼ର ଆଙ୍ଗୁଠି କେତେ? 10ଟି, ଯୋଗ କରିଦେଲେ କେତେ ହେଇଗଲା? 20ଟି। ଅତଏବ ମୋର ହାତ ଓ ଗୋଡ଼ର ଆଙ୍ଗୁଠି ସଂଖ୍ୟା ମିଶି କେତେ? 20ଟି। ତାପରେ ଦେଖନ୍ତୁ 27 ନମ୍ବର, ଡିସେମ୍ବର ଓ ଜାନୁଆରୀ ମାସର ଦିନ ସଂଖ୍ୟା ମିଶି କେତେ? ଡିସେମ୍ବର ମାସ ହେଉଛି 31 ଦିନିଆ, ଜାନୁଆରୀ ମାସ ମଧ୍ୟ 31 ଦିନିଆ। ଠିକ ଅଛି, ଯୋଗ କରିଦେବା। ଯୋଗ କରିଦେଲେ କେତେ ହେଇଯିବ? 1 1 ଯୋଗ କଲେ 2, 3 3 ଯୋଗ କଲେ 6, ଏଣୁ କେତେ? 62 ଦିନ। 28 ନମ୍ବର, ଗୋଟେ ଖାତାରେ 32 ପୃଷ୍ଠା ଅଛି, ଅନ୍ୟ ଏକ ଖାତାରେ 46 ପୃଷ୍ଠା ଅଛି, ଦୁଇଟି ଯାକ ଖାତାର ପୃଷ୍ଠା ସଂଖ୍ୟା ମିଶି କେତେ? ମୋଟ ପୃଷ୍ଠା ସଂଖ୍ୟା କ'ଣ କରିବା? 32 ଯୋଗ 46, 6 ଆଉ 2 ଯୋଗ କଲେ କେତେ କଲେ? 8, 4 3 ଯୋଗ କଲେ 7, 78ଟି ପୃଷ୍ଠା ଅଛି। ଆଲୋଚନା କରୁଥିଲେ ଆମେ ମାନସାଙ୍କ ପ୍ରଥମ ଶ୍ରେଣୀ ଯୋଗକ୍ରିୟାର ପ୍ରଥମ ଭିଡ଼ିଓରେ ଆମେ 1ରୁ 15 ନମ୍ବର ଆଲୋଚନା କଲେ, ଏହି ଭିଡ଼ିଓରେ 16ରୁ 28 ନମ୍ବର ଯାଏ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।